କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ବଡନେଉଳି ପଞ୍ଚାୟତର ବିଭିନ୍ନ ଗ୍ରାମରେ ହୋଇଥିବା ମନରେଗା କାର୍ଯ୍ୟଗୁଡ଼ିକୁ ଲୋକାୟୁତ ଅଧିକାରୀଙ୍କ ଦ୍ୱାରା ତଦନ୍ତ। ଲୋକାୟୁତ ବୃଷଭ ନାୟକ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ମନରେଗା ଯୋଜନାରୁ ହୋଇଥିବା କାର୍ଯ୍ୟଗୁଡ଼ିକର ସମସ୍ତ କାଗଜପତ୍ର ଯାଞ୍ଚ କରିବା ସହିତ କାର୍ଯ୍ୟସ୍ଥଳରେ ପହଞ୍ଚି କାମଗୁଡ଼ିକ ପରିଦର୍ଶନ କରିଥିଲେ। ପଞ୍ଚାୟତର ପାଣପସି, ଶାବକ, ଧନୁର୍ଜୟପୁର, ବଡନେଉଳି, ପାହାଡ଼ପୁର ଆଦି ଗ୍ରାମରେ ମନରେଗା ଯୋଜନାରୁ ହୋଇଥିବା କାର୍ଯ୍ୟଗୁଡ଼ିକ ପରିଦର୍ଶନ କରିବା ସହିତ ସଠିକ ଭାବରେ କାମଗୁଡ଼ିକ କରିବା ପାଇଁ ଶ୍ରୀ ନାୟକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଲୋକାୟୁତ ଶ୍ରୀ ନାୟକ ମନରେଗା କାର୍ଯ୍ୟଗୁଡ଼ିକୁ ତଦନ୍ତ କରିବା ସମୟରେ ଉପସ୍ଥିତ ରହିଥିଲେ ଏପିଓ ପୂର୍ଣ୍ଣଚନ୍ଦ୍ର ନାୟକ, ସରପଞ୍ଚ ନିରଞ୍ଜନ ସୋଏ, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭବାନୀ ମହାନ୍ତ, କନିଷ୍ଠ ଯନ୍ତ୍ରୀ ଅଶୋକ ପଣ୍ଡା। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକରୁ ଜେଥୁରାମ ମହାକୁଳଙ୍କ ରିପୋର୍ଟ, ବୈତରଣୀ ଖବର।